ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଯଦି ଆପଣ ମେଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ବା ଆପଣଙ୍କ ଘରେ କୌଣସି ଛୋଟ ପିଲା ଯଦି ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବା ସହିତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଘୁଞ୍ଚିଲା ମେଟ୍ରିକ ପ୍ରିଟେଷ୍ଟ ପରୀକ୍ଷା। ସମସ୍ତ ହାଇସ୍କୁଲ ସେପ୍ଟେମ୍ବର 17ରୁ ପରୀକ୍ଷା ହେବାର ଥିଲା, ଏବେ ତାହା 24 ତାରିଖକୁ ଆରମ୍ଭ ହେବ। ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। 4000 ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବାରୁ ତାହା ପ୍ରଭାବ ସିଧାସଳଖ ପରୀକ୍ଷା ଉପରେ ପଡ଼ିଛି। ଶିକ୍ଷକ ଓ ଶିକ୍ଷୟିତ୍ରୀ ହାଇସ୍କୁଲରେ ନ ରହିଲେ ପରୀକ୍ଷା ପ୍ରଭାବିତ ହେବ। ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ନୂତନ ବର୍ଷ ବା ଆପଣଙ୍କର ଚଳିତ ବର୍ଷର ପରୀକ୍ଷା 17 ତାରିଖ ହେବାର ଥିଲା, ତାହା ଘୁଞ୍ଚି ଯାଇଛି। ତ କାହିଁକି ଏପରି କରାଯାଇଛି, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିଦେବି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, 4000 ବିଦ୍ୟାଳୟ ଓ 1500 ମହାବିଦ୍ୟାଳୟର 60,000 ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଏପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ସମସ୍ତ ସ୍କୁଲ ଓ କଲେଜରେ ପାଠ ଉପରେ ପ୍ରଭାବ ପଡ଼ିଛି, ଯାହାକି ପିଲାମାନଙ୍କର ପରୀକ୍ଷା ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଯାହାକି ଆପଣଙ୍କର 17 ତାରିଖରେ ପରୀକ୍ଷା ହେବାର ଥିଲା, ପ୍ରିଟେଷ୍ଟ ପରୀକ୍ଷା ମାଟ୍ରିକର, ତ ସେଇଟା ଘୁଞ୍ଚେଇକି 24 ତାରିଖକୁ କରାଯାଇଛି। ତ ଆପଣମାନେ ଜାଣିଥିବେ କି +2 ଆର୍ଟ୍ସ ଆଣ୍ଡ କମର୍ସର ରେଜଲ୍ଟ ବାହାରିବାରେ କେତେ ବିଳମ୍ବ ହୋଇଥିଲା ଏଇ ଷ୍ଟ୍ରାଇକ୍ ଯୋଗୁଁ, ଯେଉଁ ଶିକ୍ଷକମାନଙ୍କର ଷ୍ଟ୍ରାଇକ୍ କରିଥିଲେ। ତ ସେଇଭଳି ଆପଣଙ୍କର ମେଟ୍ରିକ୍ର ଯେଉଁ ପ୍ରିଟେଷ୍ଟ ପରୀକ୍ଷା ଆପଣଙ୍କର ହେବାର ଥିଲା 17 ତାରିଖରେ, ତ ତାକୁ ଘୁଞ୍ଚେଇକରି ଆପଣଙ୍କର 24 ତାରିଖକୁ କରାଯାଇଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ତ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଅଧିକ ଅଧିକ ଭିଡ଼ିଓ ଆପଣମାନେ ଜାଣିପାରିବେ, ଅଧିକ ଅଧିକ ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବୁ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି ଏବଂ ବେଲ୍ ବଜାଇ ରଖିଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଆଉ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ନୂଆ, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଆମକୁ ସପୋର୍ଟ କରନ୍ତୁ। Thank you for watching.